ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ପିତୃମାତୃ ପ୍ରତିମ ସଜ୍ଜନ ମଣ୍ଡଳୀ ଏବଂ ଶୋକସନ୍ତପ୍ତ ପରିବାରର ସଭ୍ୟ ସଭ୍ୟା, ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁ ପରିଜନ, ସର୍ବପ୍ରଥମେ ଶରତ ଚନ୍ଦ୍ର ମହାପାତ୍ରଙ୍କ ପରି ଜଣେ ଶାନ୍ତ, ସରଳ ଏବଂ ଧର୍ମପରାୟଣ ବ୍ୟକ୍ତିଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ତାଙ୍କର ଏକାଦଶାହରେ ଏପରି ଏକ ଶୋକସଭାର ଆୟୋଜନ କରିଥିବାରୁ ମୁଁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର, ତାଙ୍କର ପୁତ୍ରବଧୂ ଶ୍ରୀମତୀ ମାଳତୀ ପ୍ରଭା ଦେବୀଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ସନ୍ତୋଷ ବାବୁଙ୍କର ପ୍ରଚ୍ଛଦ ପଟରେ ଥାଇ ତାଙ୍କର ପୁତ୍ର ବାବୁ ଏବଂ ପୁତ୍ରବଧୂ ରିଙ୍କି, ତାଙ୍କର ଜାମାତା ପ୍ରଶାନ୍ତ ଏବଂ କନ୍ୟା ସୁଇଟ୍ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗରେ ହାତ ବଢ଼ାଉଥିବାରୁ ସେମାନଙ୍କୁ ବଧେଇ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମଣିଷ ଜୀବନ ହେଉଛି ପାଣି ଫୋଟକା ପରି କ୍ଷଣସ୍ଥାୟୀ। ସେ ପୃଥିବୀରେ ଅବତୀର୍ଣ୍ଣ ହୋଇଛି ଏକ ନିର୍ଦ୍ଦିଷ୍ଟ ଭୂମିକାରେ ଅଭିନୟ କରିବା ପାଇଁ। ସେ ଅଭିନୟ ସରିଗଲେ ଆରପାରିରୁ ଡାକ କେହି ଏଡ଼େଇ ପାରିବା ନାହିଁ। ଆରପାରି ଡାକରା ଶୁଣି ମଣିଷ ଅନାବିଳ ସ୍ନେହର ପଞ୍ଜୁରୀ ଭାଙ୍ଗି ଦେଇ ଲହୁ ଲୁହାଣର କବିତା ଲେଖିବ। ଆକାଶର ବିହଙ୍ଗ ପରି ଗୋଟିଏ ଅଜଣା ରାଇଜକୁ ଚାଲିଯାଏ। କେହି ରହି ନାହିଁ, ରହିବେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପତ୍ର କଅଁଳିଲେ ଯେପରି ଝଡ଼ିଯାଏ, ସୂର୍ଯ୍ୟ ଉଦିତ ହେଲେ ଯେପରି ନିଶ୍ଚିନ୍ତ ଭାବରେ ଅସ୍ତ ହୁଅନ୍ତି, ସେପରି ମାନବ ଜନ୍ମଗ୍ରହଣ କରିଛି ମାନେ ନିଶ୍ଚୟ ମୃତ୍ୟୁବରଣ କରିବ, କାରଣ ଜାତସ୍ୟ ହି ଧ୍ରୁବ ମୃତ୍ୟୁ।
ହେଉଛନ୍ତି ବଡ଼ ଶ୍ୱଶୁର, ବଡ଼ ଦେଢ଼ଶୁର ସିଏ। ମୁଁ ହଉଛି ତାଙ୍କର ସବୁଠୁ ସାନ ଭାଇ ବୋହୂ। ସିଏ କିନ୍ତୁ ମୋତେ ବାହାର କରିକି ବୋହୂ ଦେଖିକିରି ମୋତେ ଆଣିଥିଲେ। ମୋର ଦାନି ଦେଉକୁ ଦେଖିନଥିଲେ, ମୋର ପାଠ ସାଠ ଦେଖିନଥିଲେ, କିନ୍ତୁ ମୋତେ ସିଏ ବହୁତ ବହୁତ ଭଲ ପାଆନ୍ତି। ଆସିଲେ ମାନେ, ମୁଣ୍ଡିଆ ମାରିଲେ ମାନେ ମୋତେ କହିବେ ଯେ ଆସିଛୁ ମା? ମୁଁ କହିଲି, ହଁ। ଏତିକି କହିକି ତ ତାଙ୍କ ପାଇଁ ମୋର ଆଖି ବହୁତ ଲୁହ।
ସେ ସମସ୍ତଙ୍କୁ ନେଇ ଚଳିବାକୁ ବି ବହୁତ ଭଲ ପାଆନ୍ତି। ତାଙ୍କ ଭାଇମାନଙ୍କ ପ୍ରତି ବି ତାଙ୍କର ବହୁତ ସମ୍ମାନ, ପୁତୁରାମାନଙ୍କ ପ୍ରତି ବି ବହୁତ ସ୍ନେହ।
ନିରଞ୍ଜନ।
ଆମମାନଙ୍କୁ ତ ସେ ଭାରି ଭଲ ପାଆନ୍ତି। ମତେ କେବେ ଜୁଲାରୁ ଜୁଲି ବି ଡାକିନାହାନ୍ତି ଏପର୍ଯ୍ୟନ୍ତ, ମରିଗଲେ ପର୍ଯ୍ୟନ୍ତ, କିନ୍ତୁ କେବେ ମତେ ଜୁଲାରୁ ଜୁଲି ବି ଏପର୍ଯ୍ୟନ୍ତ ଡାକିନାହାନ୍ତି। ଆଉ କଣ କରିବୁ, ଆମେ ତ ତାଙ୍କୁ ଦେଖିପାରିବୁନି। ସମୟ ଏମିତି ହେଲା, ଆମେ ତାଙ୍କ ସମୟଟାକୁ ବି ଆସି ବି ପାଇବୁ ନାହିଁ। ଆଉ କଣ କରିବୁ, ଠିକ କହୁଛି ଆଉ।
ଶରତଚନ୍ଦ୍ର ମହାପାତ୍ରଙ୍କ ଏକାଦଶାହର ଯୋଉ ଶୋକସଭା ହଉଛି, ଶୋକସଭାରେ ଉପସ୍ଥିତ ଥିବା ସମସ୍ତ ପରିବାର ବର୍ଗର ତାଙ୍କର ଲୋକମାନେ, ବନ୍ଧୁବାନ୍ଧବ, ଶୁଭେଚ୍ଛୁ ଆଉ ସମସ୍ତେ, ଆଜି ଗୋଟେ ଭଲ ଦିନ କହିଲେ ଅତ୍ୟୁକ୍ତି ହବ ନାହିଁ। କାହିଁକି ତାଙ୍କର ସମସ୍ତ ପରିବାର ବର୍ଗ, ବନ୍ଧୁ ବାନ୍ଧବ ସମସ୍ତେ ଏକତ୍ରିତ ହୋଇଛନ୍ତି। ସେ ହେଉଛନ୍ତି ମୋର ବଡ଼ ଭାଇ, ମୁଁ ସବୁଠୁ ସାନ ଭାଇ। ଆମେ ଛଅ ଭାଇ, ଛଅ ଭାଇରେ ସେ ସବୁଠୁ ବଡ଼, ମୁଁ ହେଉଛି ସବୁଠୁ ସାନ। ସେ ତାଙ୍କ ବିଷୟରେ କହିବାର ତ ବହୁତ କଥା ଅଛି, କିନ୍ତୁ ସମୟ ସାପେକ୍ଷ, ବହୁତ ପିଲା ବି ଖାଇନାହାନ୍ତି, ସେଥିପାଇଁ ବ୍ୟସ୍ତ ହେଲେଣି। ମୁଁ ତରିକୁନ୍ଦ ହାଇସ୍କୁଲରେ ପାଠ ପଢୁଥାଏ, ଭାଇ ଥାଆନ୍ତି ଟେନ୍ସାରେ। ଷଷ୍ଠ ଶ୍ରେଣୀରେ ମୁଁ ନାଁ ଲେଖେ। ପ୍ରତି ମାସରେ 10 ଟଙ୍କା ମୋ ପାଖକୁ ମନି ଅର୍ଡର ଯିବ। ନିଶ୍ଚିତ ଭାବରେ ମୁଁ ଅନେଇଥିବି, ସ୍କୁଲରେ ବହୁତ ପିଲା ଥାନ୍ତି, ପୋଷ୍ଟମ୍ୟାନ ଯାଇକି ପହଞ୍ଚିବ, 10 ଟଙ୍କା ମୋର ମନେକୁ ଆସିବ। ସବୁ ମାସରେ ଗୋଟିଏ ଦୁଇଟା ପୋଷ୍ଟ କାର୍ଡ ମୋ ପାଖକୁ ନିଶ୍ଚୟ ଯାଉଥିବ। ପାଠ ପଢ଼ିବା ବିଷୟରେ, ମୋତେ ତଦାରଖ କରିବା ବିଷୟରେ ସବୁ ମାସରେ ଗୋଟେ ଦୁଇଟା ପୋଷ୍ଟ କାର୍ଡରେ ଚିଠି ଦିଅନ୍ତି ଏବଂ 10 ଟଙ୍କା ପ୍ରାୟ ପଠାନ୍ତି। ତାପରେ ବହୁତ ଘାତ ପ୍ରତିଘାତ ଭିତରେ ସେ ମଧ୍ୟ ରହିଲେ। ସମୟକ୍ରମେ ମଝିରେ ତାଙ୍କର ଦୁଇଟି ସନ୍ତାନ, ତୃତୀୟ ସନ୍ତାନ, ତିନିଟି ସନ୍ତାନ ମଧ୍ୟ ଆକ୍ସିଡେଣ୍ଟାଲି ଚାଲିଗଲେ। ଆକ୍ସିଡେଣ୍ଟାଲି ଚାଲିଗଲେ, ବହୁତ ବଡ଼ ବଡ଼ ହେଇଥିଲେ ପିଲାମାନେ। ଆକ୍ସିଡେଣ୍ଟାଲ ତିନିଟା ପିଲା। ସବୁ ଦୁଃଖକୁ ଚାପି ରଖି ସେ ସମସ୍ତଙ୍କୁ ନେଇକି ଟାଣିକି ଚାଲିଥିଲେ। ଝିଅମାନଙ୍କ, ଝିଅ ଜୋଇଁ, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ଥାଏ। ଗାଁରେ ତାଙ୍କର ବହୁତ ମଧୁର ସମ୍ପର୍କ। ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଥାଏ। ବାପା ମାଆଙ୍କ ପ୍ରତି ଯଥେଷ୍ଟ କର୍ତ୍ତବ୍ୟ ମୁଁ ଦେଖିଛି ତାଙ୍କୁ। ମୋ ଉପସ୍ଥିତିରେ ବାପା ମାଆଙ୍କ ପ୍ରତି ତାଙ୍କର ଯଥେଷ୍ଟ କର୍ତ୍ତବ୍ୟ ସେ ପାଳନ କରିଛନ୍ତି। ଭାଇମାନଙ୍କ ପ୍ରତି କିଛି ଅବିଚାର ମଧ୍ୟ କରିନାହାନ୍ତି। ଯଥେଷ୍ଟ କାର୍ଯ୍ୟ ସେ ସମସ୍ତଙ୍କର ମଧ୍ୟ। ସେ ଭାରି କ୍ରୀଡ଼ାପ୍ରେମୀ। ଖେଳ ହଉଥିଲେ, କ୍ରିକେଟ ଖେଳ ହଉଥିଲେ, ସେମିତି ରାତି ଯାକ ବସିଥିବେ। ଯଦି କୌଣସି କାରଣରୁ ଭାରତ ପରାଜୟର ସମ୍ମୁଖୀନ ହେଲା କ୍ରିକେଟ ଖେଳରେ, ଖାଇବା ବନ୍ଦ କରିଦେବେ, ଖାଇବେ। ଭାରି ମାନେ ପ୍ରେମୀ ଥିଲେ, ଖେଳ ପ୍ରେମୀ ଥିଲେ, ସମସ୍ତଙ୍କୁ ଶ୍ରଦ୍ଧା କରୁଥିଲେ। ଟିକେ କଣ ହେଲେ ମୋ ପାଖକୁ ଦୌଡ଼ି
ଆଜ୍ଞା।
ପାଖକୁ ନେ, ସ୍ପିକର ପାଖକୁ ନିଅ।
ସବୁ ଶ୍ୱଶୁରମାନଙ୍କୁ ପ୍ରଣାମ। ଯା ମାନେ, ଭଉଣୀମାନେ, ତାଙ୍କୁ ମୋର ସ୍ନେହ ଏବଂ ପୁତୁରା ଝିଆରୀ। ଆମର ଶ୍ୱଶୁର ଛଅ ଜଣ, ସମସ୍ତେ ସବୁ ଶ୍ୱଶୁର ବୋହୂମାନଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ମମତା ଏବଂ ଏତେ ସ୍ନେହ ମମତା ସବୁ ଶ୍ୱଶୁର ଏବଂ ଶାଶୁଙ୍କର ବୋହୂମାନଙ୍କ ପ୍ରତି ଏମିତି କୌଣସି ଜାଗାରେ ବି ନଥିବ। ଏତେ ସମସ୍ତେ ନିଜର ବାପା ମାଆଙ୍କୁ ବି ଭୁଲିଯିବେ। ସବୁ ଶ୍ୱଶୁରଙ୍କ ମଧ୍ୟରେ ଛଅଟା ଶାଶୁ, ଛଅଟା ଶ୍ୱଶୁର, 12 ଜଣଙ୍କୁ ଶାଶୁ ଚାରି ଜଣ ଗଲେଣି, ତିନି ଜଣ, ଶ୍ୱଶୁର 2 ଜଣ ଗଲେଣି। ଏ ଶ୍ୱଶୁର ଦୁଇ, ଏକ ନମ୍ବର ଶ୍ୱଶୁର ମାନେ ବଡ଼ ଶ୍ୱଶୁର, ଆଉ ସାନ ଦୁଇ ନମ୍ବର ଶ୍ୱଶୁର ସେ ବର୍ଷା ହେଲା, ତାଙ୍କ ବର୍ଷିକିଆ ପରେ 8-10 ଦିନ ପରେ ବଡ଼ ଶ୍ୱଶୁରଙ୍କର ଡେଥ୍ ହେଲା। ଏମିତି ଗୋଟାଏ ପରେ ଗୋଟାଏ ଶ୍ୱଶୁର ଶାଶୁ 2 ବର୍ଷରେ ବର୍ଷକରେ ଏମିତି ଯାଉଛନ୍ତି ଆମକୁ ଛାଡ଼ିକି। ସବୁ ସଂସାରରେ ତାଙ୍କ କଥା ମନେ ପଡ଼େ, ସବୁଦିନ ମୁଁ ଦୁଃଖ ଲାଗୁଛି। ସବୁ ବୋହୂମାନଙ୍କୁ, ସବୁ ଶ୍ୱଶୁରଙ୍କର, ଶାଶୁଙ୍କର, ସମସ୍ତ ବୋହୂମାନଙ୍କ ପ୍ରତି ତାଙ୍କ ସ୍ନେହ ବହୁତ ଅବିରତ, ଯାହାକି ଭୁଲି ହବନି। ବାପା ମାଆଙ୍କୁ ଆମେ ବି ଭୁଲି ଯାଉଛୁ। ଏତିକି କହି ତାଙ୍କର ସମ୍ପନ୍ନ କରୁଛି। ପ୍ରଣାମ।
ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ପିତୃମାତୃ ପ୍ରତିମ ସଜ୍ଜନ ମଣ୍ଡଳୀ ଏବଂ ଶୋକସନ୍ତପ୍ତ ପରିବାରର ସଭ୍ୟ ସଭ୍ୟା, ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁ ପରିଜନ, ସର୍ବପ୍ରଥମେ ଶରତ ଚନ୍ଦ୍ର ମହାପାତ୍ରଙ୍କ ପରି ଜଣେ ଶାନ୍ତ, ସରଳ ଏବଂ ଧର୍ମପରାୟଣ ବ୍ୟକ୍ତିଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ତାଙ୍କର ଏକାଦଶାହରେ ଏପରି ଏକ ଶୋକସଭାର ଆୟୋଜନ କରିଥିବାରୁ ମୁଁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର, ତାଙ୍କର ପୁତ୍ରବଧୂ ଶ୍ରୀମତୀ ମାଳତୀ ପ୍ରଭା ଦେବୀଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ସନ୍ତୋଷ ବାବୁଙ୍କର ପ୍ରଚ୍ଛଦ ପଟରେ ଥାଇ ତାଙ୍କର ପୁତ୍ର ବାବୁ ଏବଂ ପୁତ୍ରବଧୂ ରିଙ୍କି, ତାଙ୍କର ଜାମାତା ପ୍ରଶାନ୍ତ ଏବଂ କନ୍ୟା ସୁଇଟ୍ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସହଯୋଗରେ ହାତ ବଢ଼ାଉଥିବାରୁ ସେମାନଙ୍କୁ ବଧେଇ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମଣିଷ ଜୀବନ ହେଉଛି ପାଣି ଫୋଟକା ପରି କ୍ଷଣସ୍ଥାୟୀ।
ଅବତୀର୍ଣ୍ଣ ହୋଇଛି ଏକ ନିର୍ଦ୍ଦିଷ୍ଟ ଭୂମିକାରେ ଅଭିନୟ କରିବା ପାଇଁ। ସେଇ ଅଭିନୟ ସରିଗଲେ ଆରପାରିରୁ ଡାକ କେହି ଏଡ଼େଇ ପାରିବା ନାହିଁ। ଆରପାରି ଡାକରା ଶୁଣି ମଣିଷ ଅନାବିଳ ସ୍ନେହର ପଞ୍ଜୁରୀ ଭାଙ୍ଗି ଦେଇ ଲହୁ ଲୁହାଣର କବିତା ଲେଖିବ। ଆକାଶର ବିହଙ୍ଗ ପରି ଗୋଟିଏ ଅଜଣା ରାଇଜକୁ ଚାଲିଯାଏ। କେହି ରହି ନାହିଁ, ରହିବେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ପତ୍ର କଅଁଳିଲେ ଯେପରି ଝଡ଼ିଯାଏ, ସୂର୍ଯ୍ୟ ଉଦିତ ହେଲେ ଯେପରି ନିଶ୍ଚିନ୍ତ ଭାବରେ ଅସ୍ତ ହୁଅନ୍ତି, ସେପରି ମାନବ ଜନ୍ମଗ୍ରହଣ କରିଛି ମାନେ ନିଶ୍ଚୟ ମୃତ୍ୟୁବରଣ କରିବ, କାରଣ ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ।